ହ୍ୟାଲୋ ପିଲାମାନେ, welcome to our channel Dipti Dipti Amazing World. ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ମନ ଦେଇ ପାଠ ପଢ଼ୁଥିବେ। ଆଜିର ଟପିକ୍ ଆମେ ତୃତୀୟ ଶ୍ରେଣୀ ଆମେ ଆମ ପରିବେଶ ବହିର ଅଷ୍ଟମ ପାଠ ପପୁ ସପନରେ ଶିଖିଲା ବିଷୟରେ ପଢ଼ିବା। ତ ଚାଲ ଆରମ୍ଭ କରିବା। ଉପର ଚିତ୍ରଟିକୁ ଦେଖ। କେଉଁ ଚିତ୍ରରେ କି କାର୍ଯ୍ୟ ହେଉଛି କୁହ। ସେହି କାମ ଗୁଡ଼ିକ କେଉଁ କେଉଁ ଅଙ୍ଗ କରୁଛି ତଳ ସାରଣୀରେ ଲେଖ। ସେ କହିଲେ ଯେ ଉପରେ ଯେଉଁ ପିଲାଟି ଯେଉଁ ଯେଉଁ କାର୍ଯ୍ୟ କରୁଛି, ତା ସହିତ ଆମର କେଉଁ କେଉଁ ଅଙ୍ଗ ଆମର ବ୍ୟବହାର କରୁଛି, ତାକୁ ତଳ ସାରଣୀରେ ଲେଖିବା। ଆମ ଚିତ୍ରଟିକୁ ଦେଖ, ପିଲାଟି ଫୁଲ ଶୁଙ୍ଘୁଛି। ଏଥିରେ କେଉଁ ଅଙ୍ଗ ଜଡ଼ିତ? ହାତ ଆଉ ନାକ। ପିଲାଟି ବହି ପଢ଼ୁଛି, ହାତ ଆଉ ଆଖି। ପିଲାଟି ଖାଉଛି, ହାତ, ପାଟି, ଜିଭ ଓ ଦାନ୍ତ। ଚିତ୍ରଟିକୁ ଦେଖ, ପିଲାଟି ଦାନ୍ତ ଘଷୁଛି। ଜଡ଼ିତ ଅଙ୍ଗ ହେଉଛି ହାତ ଓ ଦାନ୍ତ। ତାପର ଚିତ୍ର ଦେଖ, ପିଲାଟି ଫୋନରେ କଥା ହେଉଛି। ଜଡ଼ିତ ଅଙ୍ଗ ପାଟି, କାନ, ହାତ। ତାପର ଚିତ୍ର ଦେଖ, ପିଲାଟି ଗାଧୋଉଛି। ଏଥିରେ ତାର ଜଡ଼ିତ ଅଙ୍ଗ ହେଉଛି ହାତ ଓ ଆଖି। ପିଲାଟି ଜିଭ ଛେଲୁଛି। ଜିଭ ଛେଲିବାରେ ହାତ ଓ ଜିଭ ତାର ଜଡ଼ିତ ଅଙ୍ଗ। ପପୁ ତୁମ ପରି ଛୋଟ ପିଲାଟିଏ। ପପୁ ନିଦରେ ଶୋଇଥିବା ବେଳେ ସ୍ୱପ୍ନରେ ଦେଖିଲା ଆଖି, ନାକ, କାନ, ପାଟି, ଦାନ୍ତ, ଜିଭ, ହାତ, ଗୋଡ଼ ସମସ୍ତେ ମିଶି ତା ପାଖରେ ଅଳି କରୁଛନ୍ତି। ସେମାନଙ୍କର ଦାବି ପପୁ ସେମାନଙ୍କ ପାଇଁ କିଛି କାମ କରୁ। ପପୁ: ତୁମ ସମସ୍ତଙ୍କୁ ମୁଁ ପୋଷୁଛି। ଏଥିପାଇଁ ମୋର କେତେ ଶକ୍ତି ଖର୍ଚ୍ଚ ହେଉଛି। ତଥାପି ତୁମେ ସବୁ ଆଜି କାହିଁକି ଏମିତି ଅଳି କରୁଛ? ତୁମେ ମୋ ପାଇଁ କି କାମ କର କି? ଆଖି: କ'ଣ କହିଲ, ଆମେ କିଛି କରୁନୁ? ମୋ ପାଇଁ ତୁମେ ଏ ଜଗତକୁ ଦେଖିପାରୁଛ। ମୋତେ ବନ୍ଦ କରି ତୁମ କାମ ସବୁ କରି ଦେଖ ତ। ତଥାପି ତୁମେ ମୋତେ ଭାରି କଷ୍ଟ ଦେଉଛ। ପପୁ: ତୁମେ କିପରି କଷ୍ଟ ପାଉଛ? ଆଖି: ତୁମେ ବାହାରେ ବୁଲିବା ବେଳେ ଧୂଳି ବାଲି ଉଡ଼ିଆସି ମୋ ନିକଟରେ ଜମିଯାଆନ୍ତି। ନିଦରୁ ଉଠିବା ବେଳେ ଏଗୁଡ଼ିକ ଲେଞ୍ଜେରା ହୋଇ ମୋ ଦେହରୁ ବାହାରନ୍ତି। ଆଉ ତୁମେ ଧୂଆଁରେ ଓ ଧୂଳିରେ ବୁଲିଲେ ମୋତେ ଜଳାପୋଡ଼ା ହୁଏ। ତୁମେ ବି ମୋତେ ମକଚି ପକାଅ। ଓଃ, କି କଷ୍ଟ! ଏମିତି ହେଲେ ଅଳ୍ପ ଦିନରେ ମୁଁ ଦୁର୍ବଳ ହୋଇଯିବି। କାମ କରିପାରିବି ନାହିଁ। କହିଦେଉଛି, ବେଳହୁଁ ସାବଧାନ ହୁଅ। ପପୁ: ସେଥିପାଇଁ ମୁଁ କ'ଣ କରିବି? ଆଖି: ସକାଳୁ ଉଠି ଥଣ୍ଡା ପାଣିରେ ମୋତେ ଟିକେ ଧୋଇଦିଅ। ମୁହଁ ଧୋଇଲା ବେଳେ ଲେଞ୍ଜେରାକୁ ହାତରେ ଧୀରେ ଧୀରେ ସଫା କର। ଲେଞ୍ଜେରା ସଫା ନ କଲେ ଏଥିରେ ମାଛି ବସିପାରେ। ମାଛି ବସିଲେ ରୋଗ ସୃଷ୍ଟି ହୋଇପାରେ। ମୋତେ ମକଚିବ ନାହିଁ। ସଫା କନା ବା ରୁମାଲରେ ଧୀରେ ଧୀରେ ପୋଛିଦେବ। ଅତି ଉଜ୍ଜ୍ୱଳ ଆଲୁଅ ଓ ଅତି କମ୍ ଆଲୁଅ ମୋ ପାଇଁ ଖରାପ। ସେଥିଲାଗି ଉଜ୍ଜ୍ୱଳ ଆଲୁଅକୁ ସିଧା ଚାହିଁବା ଠିକ୍ ନୁହେଁ। କମ୍ ଆଲୁଅରେ ମଧ୍ୟ ପଢ଼ାଲେଖା କର ନାହିଁ। ଟିଭିକୁ ଅତି ପାଖରୁ ଦେଖ ନାହିଁ। ଆଉ ମଧ୍ୟ ମୋତେ ସୁସ୍ଥ ରଖିବାକୁ ହେଲେ ପାଚିଲା ଫଳ, କଞ୍ଚା ଫଳ, ଶାଗ, ପନିପରିବା, ଚୁନା ମାଛ ଖାଇବ। କାନ: ଆରେ ରହ, ମୋ ଗୁହାରି ଟିକେ ଶୁଣାଏ। ମୋ ଦେଇ ତ ତୁମେ ସବୁ କଥା, ଗୀତ ଓ ଶବ୍ଦ ଶୁଣୁଛ, କିନ୍ତୁ ବାଣ ଫୁଟିବା ପାଖରେ, ଡାକବାଜି ଯନ୍ତ୍ର ପାଖରେ ରହି ଓ ଘଡ଼ଘଡ଼ି ଶବ୍ଦ ଶୁଣି ମୋତେ କଷ୍ଟ ଦେଉଛ କାହିଁକି? ବେଳେବେଳେ ମୋ ଭିତରେ କାଠି ଖଡ଼ି ପୂରାଉଛ। ଏଣିକି ମୁଁ ଆଉ କଷ୍ଟ ସହିପାରିବି ନାହିଁ। ପପୁ: ତାହେଲେ ମୁଁ ତୁମ ପାଇଁ କ'ଣ କରିବି? କାନ: ମୋ ଭିତରେ ଧୂଳିମଳି ପଶିଲେ ତାହା ଗଇ ଭାବରେ ବାହାରି ଆସେ। କାଠି, ଖଡ଼ି, ପେନସିଲ୍, ପିନ୍ କଣ୍ଟା ଇତ୍ୟାଦି ମୋ ଭିତରେ ପୂରାଅ ନାହିଁ। ବାହାରେ ଜୋର ଶବ୍ଦ ହେଉଥିଲେ ମୋତେ ହାତରେ ବନ୍ଦ କରିଦିଅ। ଟିଭି, ରେଡ଼ିଓ ଓ ଟେପ୍ ରେକର୍ଡ଼ର ବହୁତ ଜୋରରେ ଶବ୍ଦ ବଜାଇ ଶୁଣ ନାହିଁ। ଜୋରରେ ଶବ୍ଦ ହେଲେ ବା ମୋ ଦେହରେ କାଠି ଗେଞ୍ଜିଲେ ମୋ ଭିତରେ ଥିବା ପରଦା ଫାଟିଯାଏ। ପରଦାଟି ଫାଟିଗଲେ ତୁମର ଆଉ କିଛି ଶୁଣିପାରିବ ନାହିଁ। ନିଜେ ମଧ୍ୟ ଜୋରରେ ପାଟି କରିବ ନାହିଁ। ମୋ ଭିତରେ ପାଣି ପୂରାଇବ ନାହିଁ। ପାଣି ପଶିଲେ ମୁଁ ପାଚେ, ତୁମେ ବହୁତ କଷ୍ଟ ପାଅ। ମୋ ଭିତରେ ପାଣି ପଶିଲେ ନରମ କନା ବା ତୁଳା ପୂରାଇ ପୋଛିନେବ। ପପୁ: ହଉ ହେଲା ବାବା। ଏବେ ନାକ କ'ଣ କହୁଛି ଶୁଣିବା। ନାକ: ମୋ ଯୋଗୁଁ ତୁମେ ବାସନା ବାରିପାରୁଛ। ମୋ ପୁଡ଼ା ଦେଇ ବାୟୁ ତୁମ ଭିତରକୁ ଯା ଆସ କରେ। ଏହାକୁ ଶ୍ୱାସକ୍ରିୟା କହୁ। ଏଥିରେ ଜାଣିଲ ଶ୍ୱାସକ୍ରିୟା କାହାକୁ କହୁ? ଆମ ନାକ ଭିତରକୁ ଯେଉଁ ବାୟୁ ଭିତରକୁ ଯାଏ ଆସ କରେ, ତାହାକୁ ଆମେ ଶ୍ୱାସକ୍ରିୟା କହୁ। ଶ୍ୱାସକ୍ରିୟା ବିନା ତୁମେ ବଞ୍ଚିପାରିବ ନାହିଁ। ତୁମକୁ ସର୍ଦ୍ଦି ହେଲେ ମୋ ପୁଡ଼ା ଦେଇ ସିଙ୍ଘାଣି ବାହାରେ। ସିଙ୍ଘାଣି ବାହାରିଲେ ତୁମକୁ କ'ଣ ଭଲ ଲାଗେ? ସବୁବେଳେ ସର୍ଦ୍ଦି ହେଲେ ତୁମର ଶୁଙ୍ଘିବା ଶକ୍ତି କମିଯାଏ, ମୁଣ୍ଡ ବଥାଏ, ମୋ ଦେହରେ ଘା ହୋଇପାରେ।
ତୁମକୁ ସର୍ଦ୍ଦି ନ ହେବା ପାଇଁ ସାବଧାନ ହେବ। ମୋ ଭିତରେ କାଠି, ପେନସିଲ୍, ଖଡ଼ି ଓ ଆଙ୍ଗୁଠି ଇତ୍ୟାଦି ପୂରାଇବ ନାହିଁ। ମୋତେ ସବୁବେଳେ ସଫା ରଖିବ। ପପୁ: ନାକଟି ଭାରି ଭଲ। ତା'ର ଦାବି କମ୍। ପାଟି: ମୋ କଥା ଟିକେ ଶୁଣ। ମୋ ଦେଇ ତୁମେ ଖାଦ୍ୟ ଖାଇଥାଏ। ମୋ ଭିତରେ ଦାନ୍ତ ଓ ଜିଭ ଅଛି। ଦାନ୍ତ ତୁମେ ଖାଉଥିବା ଖାଦ୍ୟ ଭଲଭାବେ ଚୋବାଇଥାଏ। ମୋ ଦାନ୍ତ ଯୋଗୁଁ ତୁମ ମୁହଁ ସୁନ୍ଦର ଦିଶେ, କଥା ବି ସ୍ପଷ୍ଟ ହୁଏ। ତୁମେ ଖାଇଥିବା ଖାଦ୍ୟର ସୁଆଦ ଜିଭ ବାରିଥାଏ। ଖଟା, ମିଠା, ପିତା, କଷା, ରାଗ ଇତ୍ୟାଦି ଜାଣିପାରେ ଓ ତୁମେ ଖାଉଥିବା ଖାଦ୍ୟକୁ ଏପଟ ସେପଟ କରେ। ଜିଭ ନଥିଲେ ତୁମେ କଥା କହିପାରନ୍ତ ନାହିଁ। ତେଣୁ ଆମର ଯତ୍ନ ନେବା ଉଚିତ। ପପୁ: ମୁଁ କିପରି ତୁମର ଯତ୍ନ ନେବି? ପାଟି: ଆରେ ଭାଇ, ତୁମେ ଯାହା ଖାଉଛ ସେଥିରୁ କିଛି ଅଂଶ ଦାନ୍ତ ମୂଳରେ ଲାଗି ରହେ। ସେଥିରେ ବହୁତ ଜୀବାଣୁ ବଢ଼ନ୍ତି। ସେହି ଜୀବାଣୁଙ୍କ ପାଇଁ ଦାନ୍ତମୂଳ ପଚି ପାଟି ଗନ୍ଧାଏ। ଦାନ୍ତରେ ଖାଦ୍ୟ ଲାଗି ରହି ପଚିଲେ ଦାନ୍ତର କ୍ଷୟ ହୋଇଥାଏ। ଏହାକୁ ପୋକ କାଟିବା କୁହନ୍ତି। ଚକୋଲେଟ୍ ଓ ମିଠା ବେଶୀ ଖାଇଲେ ଦାନ୍ତ ଅଧିକ କ୍ଷୟ ହୁଏ। ତେଣୁ ଚକୋଲେଟ୍ ଖାଇବ ନାହିଁ। ଯାହା ଖାଇଲେ ବି ଖାଇବା ପରେ ଦାନ୍ତ ଘଷିବ। ପାନ, ଗୁଣ୍ଡି, ଗୁଡ଼ାଖୁ, ଦୋକ୍ତା, ଗୁଟଖା, ବିଡ଼ି, ସିଗାରେଟ୍ ଖାଇବା ଯୋଗୁଁ ମଧ୍ୟ ଦାନ୍ତ ଖରାପ ହୁଏ ଓ ନାନା ରୋଗ ହୁଏ। ଦାନ୍ତ ଘଷିଲା ବେଳେ ଜିଭରୁ ମଇଳା ବା ଛତିଆ କାଢ଼ି ଜିଭକୁ ସଫା ରଖିବ। ଜିଭରେ ବେଳେବେଳେ ଘା ହୁଏ। ଘା ହେଲେ ଔଷଧ ଖାଇବାକୁ ଭୁଲିବ ନାହିଁ। ରାତିରେ ଶୋଇବାକୁ ଯିବା ଆଗରୁ ଆଉଥରେ ଦାନ୍ତ ଘଷିଲେ ନୀରୋଗ ରହିବ। ହାତ ଓ ଗୋଡ଼: ଆମ ଦ୍ୱାରା ତୁମେ ସବୁ କାମ କରୁଛ। ଆମେ ଅଚଳ ହୋଇଗଲେ ତୁମେ କିଛି କରିପାରିବ ନାହିଁ। ଏଣୁ ଆମର ଯତ୍ନ ନେବାରେ ତୁମେ ହେଳା କର ନାହିଁ। ପପୁ: ହଉ, ତେବେ ତୁମ ପାଇଁ କ'ଣ କରିବି କହ? ହାତ ଓ ଗୋଡ଼: ଖାଇବା ପୂର୍ବରୁ ହାତକୁ ଭଲ କରି ସଫା କରିବ। ନହେଲେ ମୋ ଦେହରେ ଲାଗିଥିବା ଜୀବାଣୁ ତୁମ ଖାଦ୍ୟ ସହ ମିଶି ପେଟକୁ ଯାଇ ରୋଗ ସୃଷ୍ଟି କରିବେ। ପାଇଖାନା ବା ଝାଡ଼ା ଗଲାବେଳେ ଗୋଡ଼ରେ ଚପଲ ପିନ୍ଧିବ। ନହେଲେ ଖାଲି ପାଦ ଦେଇ ଅନେକ ଜୀବାଣୁ ତୁମ ଦେହକୁ ପ୍ରବେଶ କରି ରୋଗ ସୃଷ୍ଟି କରିବେ। ଶୌଚ ହେବା ପରେ ସାବୁନରେ ହାତକୁ ଭଲ କରି ସଫା କରିବ। ଗୋଡ଼ରେ ତୁମେ ଚଲାବୁଲା କର, ବଲ୍ ଖେଳ ଓ ଦୌଡ଼। ହାତରେ ତୁମେ ଅନେକ କାମ କରିଥାଅ। ସପ୍ତାହକୁ ଥରେ ନଖ କାଟିବ। ନଖରେ ମଳି ବସିବାକୁ ଦେବ ନାହିଁ। ପାଟିରେ ଆଙ୍ଗୁଳି ପୂରାଇବ ନାହିଁ। ଚର୍ମ: ରହମ, ମୋ କଥା ଟିକେ ବୁଝ। ପପୁ: ହଉ କହ। ଚର୍ମ: ମୁଁ ତ ଚାଦର ଭଳି ତୁମ ଦେହକୁ ଘୋଡ଼ାଇ ରଖିଛି। ମୋତେ ବି ସଫାସୁତୁରା ରଖ, ନହେଲେ କାଛୁକୁଣ୍ଡିଆ ଭଳି ଅନେକ ଚର୍ମରୋଗ ହେବ। ସାବୁନରେ ମୋତେ ସଫା କରିବ, ପୁଣି ତେଲ ଲଗାଇ ମୋତେ ଧୋଇ ସଫାସୁତୁରା ରଖିବ। କେଶ: ମୋତେ ଭୁଲିଗଲ କି? ମୋର ଯତ୍ନ ନ ନେଲେ ସେଥିରେ ମଇଳା ଜମେ, ରୁପି ଓ ଉଙ୍କୁଣି ହୁଏ। ଉଙ୍କୁଣି ମୁଣ୍ଡର ଚର୍ମରୁ ରକ୍ତ ପିଇଯାଆନ୍ତି। ପ୍ରତିଦିନ ମୋ ଦେହରେ ତେଲ ମାଲିସ କରି ପାନିଆରେ କୁଣ୍ଡାଇବା ଉଚିତ। ସପ୍ତାହକୁ ଅତି କମରେ ଦୁଇଥର ମୋତେ ଧୋଇ ସଫା କରିବ। ପପୁ: ହଁ, ତୁମେ ସବୁ ମୋର ବାହ୍ୟ ଅଙ୍ଗ ହେଲେ ବି ମୁଁ କେତେବେଳେ ହେଳା କରିବି ନାହିଁ। ସବୁବେଳେ ତୁମମାନଙ୍କର ଯତ୍ନ ନେବି। ଏତକ କହୁ ପପୁର ନିଦ ଭାଙ୍ଗିଗଲା। ଆମେ ପିଲାମାନେ ଯାହା ଶିଖିଲେ ତାକୁ ଆମେ କାମରେ ଲଗାଇବା। ଏଠି ଯାହା ଯାହା ସବୁ ଶିଖିଲ, ତୁମେମାନେ ମଧ୍ୟ ତାକୁ କାମରେ ଲଗାଇବ। ଆମର ନେକ୍ସଟ ଅଭ୍ୟାସ କାର୍ଯ୍ୟ ମୋର ନେକ୍ସଟ ଭିଡ଼ିଓରେ ଆସିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିନେବେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you.